ନମସ୍କାର, welcome back to my channel. ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯଦି ଆପଣ ଆପଣଙ୍କର ବେଲି ଫ୍ୟାଟ୍କୁ ରିଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି, ପେଟର ଚର୍ବିକୁ କମାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ। ଏହି ଭିଡ଼ିଓ ବହୁତ ନଲେଜଫୁଲ୍ ହେବାକୁ ଯାଉଛି, ଆପଣମାନଙ୍କ ପାଇଁ ସିଓର ହେଲ୍ପଫୁଲ୍ ରହିବ ଏହି ଭିଡ଼ିଓ। ଯଦି ଆପଣ ଆପଣଙ୍କର ବେଲି ଫ୍ୟାଟ୍କୁ ରିଡ୍ୟୁସ୍ କରିବାକୁ ଚାହୁଁଛନ୍ତି ନା ସତରେ, ତ ଆପଣ ତ ହିଁ ମୁଁ ଏହି ଭିଡ଼ିଓରେ ଯାହା ବି କିଛି କହିବି, ଆପଣମାନଙ୍କ ପାଇଁ ସବୁ ପଏଣ୍ଟ ବହୁତ ହି ଇମ୍ପୋର୍ଟାଣ୍ଟ ଲାଗିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତାହା ସହିତ ମୋତେ ଭିଡ଼ିଓ ଲାଷ୍ଟରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଲା କି ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କର ପୁରା ଶରୀର ତ ନର୍ମାଲ ଥାଏ, ଠିକ୍ଠାକ୍ ଥାଏ, କିନ୍ତୁ ପେଟ ବାହାରିକି ଥାଏ। ଆଜ୍ଞା ହଁ, ପେଟ ମୋଟା ଥାଏ, ପେଟରେ ଚର୍ବି ଥାଏ। ଠିକ୍ ଅଛି। ଏହି ଯେଉଁ ପ୍ରୋବ୍ଲେମ୍ ନା ଡେଲିଭରି ପରେ ମହିଳାମାନଙ୍କ କ୍ଷେତ୍ରରେ ଅଧିକାଂଶ ଦେଖାଯାଇଥାଏ। ଏମିତି ବହୁତ ସାରା ମହିଳା ଅଛନ୍ତି, ପୁରୁଷ ଅଛନ୍ତି। ଆଜ୍ଞା ହଁ, ମୁଁ ସେଇମାନଙ୍କ କଥା କହୁଛି ଯେଉଁମାନେ ସେ 20ରୁ 30 ବର୍ଷ ଭିତରେ ହେଇଥିବେ। ଠିକ୍ ଅଛି। ସେମାନଙ୍କର ନା ପେଟ ମାନେ ବାହାରିକି ଥାଏ ଏବଂ ଏମିତିରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଅଲରେଡ଼ି ବହୁତ ହି ମୋଟା ହେଇଥାନ୍ତି ଏବଂ ତାଙ୍କ ପେଟ ପୁରା ଓହଳିକି ଥାଏ। ଆମ ପେଟ ଭିତରେ ହାଡ଼ ନଥିବାରୁ ଆମର ପେଟର ଯେଉଁ ମସଲ୍ସ ଅଛି ନା, ତାକୁ ସାହାରା ମିଳେନି, ଯାହାଦ୍ୱାରା ଆମ ପେଟ ଉପରେ ଏବଂ ଭିତରେ ଯେଉଁ ସବୁ ଚର୍ବି ଅଛି, ତା କାରଣରୁ ଆମ ପେଟ ବହୁତ ହି ମାନେ ଓହଳିଲା ଟାଇପ୍ର ଲାଗେ, ବାହାରିକି ଦେଖାଯାଏ। ଠିକ୍ ଅଛି। ତ ଏହିପରି ଭାବରେ ବାହାରିକି ରହିବା କାରଣରୁ ନା ଆମକୁ କୌଣସି ପ୍ୟାଣ୍ଟ ସାର୍ଟ ଫିଟିଂ ହେଇନଥାଏ ଏବଂ ତାହା ସହିତ ଆମ ବଡି ସେପ୍ ମଧ୍ୟ ବହୁତ ହି ଖରାପ ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆପଣଙ୍କର ବେଲି ଫ୍ୟାଟ୍କୁ କମ୍ କରିବାର ଅଛି, ତ ଆପଣଙ୍କୁ ଏକା ସାଙ୍ଗରେ ତିନି ଚାରିଟା ଜିନିଷକୁ ଫଲୋ କରିବାକୁ ପଡ଼ିବ। ଆଜ୍ଞା ହଁ, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। କିଛି ଜିନିଷ ଖାଇବାକୁ ପିଇବାକୁ ପଡ଼ିବ ଏବଂ କିଛି ଜିନିଷ ଖାଇବା ପିଇବା ଭିତରେ କମ୍ କରିବାକୁ ପଡ଼ିବ ଏବଂ ପେଟର ମସଲ୍ସକୁ ଟାଇଟ୍ କରିବା ପାଇଁ ଏକ୍ସରସାଇଜ ତ କରିବାକୁ ହିଁ ପଡ଼ିବ। ତ ଫ୍ରେଣ୍ଡସ୍, ବେଲି ଫ୍ୟାଟ୍ ମାନେ ପେଟର ଚର୍ବିକୁ କମ୍ କରିବା ପାଇଁ ଆମକୁ ଏମିତି ଜିନିଷ ଖାଇବାକୁ ପଡ଼ିବ ଯେଉଁ ଖାଦ୍ୟ ଭିତରେ ଫାଇବର ଅଧିକ ଥିବ ଏବଂ ଫ୍ୟାଟ୍ କମ୍ ଥିବ। ଠିକ୍ ଅଛି। ଏହା ଭିତରେ ସବୁଠୁ ଫାର୍ଷ୍ଟ ଯୋଉ ଜିନିଷ ଆସୁଛି, ତାହା ହେଉଛି ଫ୍ଲେକ୍ସ ସିଡ୍ସ। ଆଜ୍ଞା ହଁ, ଫ୍ଲେକ୍ସ ସିଡ୍ସ ଖାଇବାର ସବୁଠୁ ସହଜ ତରିକା ମୁଁ ଆପଣଙ୍କୁ କହୁଛି। ଆପଣ ସବୁଠୁ ପ୍ରଥମେ ତାକୁ ଗରମ କରିଦିଅନ୍ତୁ। ଧ୍ୟାନ ରଖିବେ, ପୁରା ବେଶୀ ଗରମ କରିବେନି, ଆପଣଙ୍କୁ ବାସ୍ ହାଲକା ଟିକେ ଗରମ କରିବାର ଅଛି। ଏବଂ ତାପରେ ତାକୁ ମିକ୍ସି ଜାରରେ ପକେଇକି ବହୁତ ହି ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ, ମିକ୍ସ କରିଦିଅନ୍ତୁ ଏବଂ ତାପରେ ଗୋଟେ ବଟଲରେ ଭରି ଦିଅନ୍ତୁ। ଠିକ୍ ଅଛି। ଏବଂ ତାହା ସହିତ ଆପଣ ଖାଇବା ତ ଖାଉଥିବେ, ତ ଯେତେବେଳେ ଆପଣ ଖାଇବା ଖାଉଥିବେ, ଗୋଟେ ଗିନା ଡାଲିରେ ଆପଣଙ୍କୁ 1ରୁ 2 ଚାମଚ ଫ୍ଲେକ୍ସ ସିଡ୍ସ ଆଡ୍ କରିକି ଖାଇବାର ଅଛି। ଠିକ୍ ଅଛି। ଏବଂ ସେକେଣ୍ଡରେ ଆପଣଙ୍କୁ ଘିଅ ଏବଂ ତେଲରେ ବନା ହେଇଥିବା ଖାଦ୍ୟ କମ୍ ଖାଇବାର ଅଛି। ଯେତେ ପାରିବେ ସେତେ କମ୍ ଖାଇବେ ଏବଂ ପ୍ରୋଟିନ୍ସର ମାତ୍ରା ବଢ଼େଇବେ, ମାନେ ଡାଲି ଖାଇବେ, ଚଣା ଖାଇବେ, ମାଛ ଖାଇବେ ଏବଂ ତା ସହିତ ଅଣ୍ଡାର ଯୋଉ ହ୍ୱାଇଟ୍ ପାର୍ଟ ତାକୁ ମଧ୍ୟ ଖାଇବେ। ଯେତେ ଅଧିକ ଖାଇବେ ସେତେ ଭଲ। ଏବଂ ଥାର୍ଡରେ ଯୋଉ କଥା ଆପଣଙ୍କୁ ଫଲୋ କରିବାର ଅଛି, ସେଇଟା ହେଉଛି ଆପଣ 15ରୁ 30 ml, ଠିକ୍ ଅଛି, ଆପଣ ନର୍ମାଲ ୱାଟରରେ ମାନେ ସାଧା ପାଣିରେ 15ରୁ 30 ml ଆପଣଙ୍କୁ ଆପଲ୍ ସାଇଡର ଭିନେଗାର ମିକ୍ସ କରିବାର ଅଛି। ଠିକ୍ ଅଛି। ମାନେ 2 ଟେବଲ୍ ସ୍ପୁନ୍। ଠିକ୍ ଅଛି। ଆପଣଙ୍କୁ ଆପଲ୍ ସାଇଡର ଭିନେଗାର ମିକ୍ସ କରିକି ନର୍ମାଲ ୱାଟରରେ ମିକ୍ସ କରିବେ। ଗରମ ପାଣି କି ଥଣ୍ଡା ପାଣି ନେବେନି, ବାସ୍ ନର୍ମାଲ ୱାଟର ବାସ୍ ଆପଣଙ୍କୁ ଦରକାର, ତାକୁ ନେବେ। ତାପରେ 2 table spoon apple cider vinegar mix କରିକି ତାକୁ ପିଇବେ। ଆପଲ୍ ସାଇଡର ଭିନେଗାର ଯେଉଁ ଏ ୱାଟରକୁ ଆପଣ ଯଦି ସବୁଦିନ ରେଗୁଲାରଲି ପିଇବେ, ତେବେ ଆପଣଙ୍କର ଫ୍ୟାଟ୍ କମିବାକୁ ଲାଗିବ। ଆଜ୍ଞା ହଁ, ପେଟର ଚର୍ବି କମିବାକୁ ଲାଗିବ ଏବଂ ତାହା ସହିତ ଏ ଡାଇବେଟିସ୍ ଆଣ୍ଡ ବ୍ଲଡ୍ ସୁଗରକୁ ବି କମ୍ କରିବାରେ ବହୁତ ହି ହେଲ୍ପ କରେ। ଏବଂ ଖାଇବାରେ ଦହି ନିଶ୍ଚିତ ଭାବରେ ଖାଇବେ, ମାନେ କର୍ଡ। ଠିକ୍ ଅଛି। ଦହିରେ ବ୍ୟାକ୍ଟେରିଆ ଥାନ୍ତି, ଆଜ୍ଞା ହଁ, ମାନେ ଜୀବାଣୁ ଥାନ୍ତି ଏବଂ ସେଇ ଜୀବାଣୁ ନା ଆପଣଙ୍କର ପେଟରେ ଚର୍ବି ହେବାକୁ ଦିଅନ୍ତିନି, ପେଟରେ ଚର୍ବି ହେବାକୁ ଅଟକାନ୍ତି। ଏବଂ ରାତିରେ ଶୋଇବା ପୂର୍ବରୁ ଆପଣ ନିଶ୍ଚିନ୍ତ ଭାବରେ ଗୋଟେ କପ୍, ଆଜ୍ଞା ହଁ, ଗୋଟେ କପ୍ ଗ୍ରୀନ୍ ଟି ପିଇକି ନିଶ୍ଚିତ ଭାବରେ ଶୋଇବେ। ଏହା ବହୁତ ହେଲ୍ପ କରେ ଆପଣଙ୍କର ବେଲି ଫ୍ୟାଟ୍କୁ ରିଡ୍ୟୁସ୍ କରିବା ପାଇଁ। ସବୁଠୁ ବହୁତ ହି ଫାଷ୍ଟ, ବହୁତ ହି ଜଲ୍ଦି ଆପଣଙ୍କର ବେଲି ଫ୍ୟାଟ୍କୁ ରିଡ୍ୟୁସ୍ କରିବାର ଗୋଟେ ଉପାୟ ଅଛି, ମୁଁ ଆପଣଙ୍କୁ କହୁଛି, intermittent fasting and exercise. Intermittent fasting ମାନେ କେବେ କେବେ ଉପବାସ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଦୁଇରୁ ତିନି ତରିକାରେ କରିପାରିବେ। ଆଜ୍ଞା ହଁ, ମାନେ ସପ୍ତାହରେ ଆପଣ ଗୋଟେ ଦିନ କିମ୍ବା 2 ଦିନ ପୁରା ଉପବାସ କରିପାରନ୍ତି ଏବଂ ତାହା ସହିତ ଯଦି ଆପଣ ପୁରା ଉପବାସ ରହିପାରିବେନି, ତେବେ ଆପଣ ଗୋଟେ ଦିନରେ ମାନେ ସବୁଦିନ 16 ଘଣ୍ଟା ଉପବାସ, ମାନେ ଆପଣଙ୍କୁ ଗୋଟେ ଦିନରେ ଦୁଇଥର ଖାଇବାର ଅଛି ଏବଂ ବହୁତ ହି ଭଲ ଭାବରେ ଖାଇବାର ଅଛି, ପୁରା ପେଟ ପୁରା ଖାଇବାର ଅଛି। ଗୋଟେ ଥର ସକାଳେ 8ଟା ବେଳେ କିମ୍ବା 9ଟା ବେଳେ ଏବଂ ସେକେଣ୍ଡ 7ରୁ 8 ଘଣ୍ଟା ପରେ, ମାନେ ଆଫ୍ଟରନୁନରେ 3ଟା କିମ୍ବା 4ଟା ବେଳେ। ଏବଂ ତାପରେ ଆପଣଙ୍କୁ ସକାଳ ପର୍ଯ୍ୟନ୍ତ କିଛି ବି ଖାଇବାର ନାହିଁ। ଯଦି ଆପଣଙ୍କୁ ଭୋକ ଲାଗିଲା, ତେବେ ଆପଣ ଗୋଟେ ଗ୍ଲାସ୍ ଗରମ କ୍ଷୀରରେ, ଆଜ୍ଞା ହଁ, 1/4 ଟି ସ୍ପୁନ୍ ଠିକ୍ ଅଛି, ଆପଣ ସେଥିରେ ଆଡ୍ କରିବେ ସିନାମନ୍ ପାଉଡର, ମାନେ ଡାଳଚିନି ପାଉଡର। ମିକ୍ସ କରିକି ତାକୁ ପିଇବେ। ଠିକ୍ ଅଛି, ଡାଳଚିନି ଯେଉଁ ଥାଏ ନା, ତାହା ବେଲି ଫ୍ୟାଟ୍କୁ ରିଡ୍ୟୁସ୍ କରିବାରେ ବହୁତ ବେଶୀ ଇଫେକ୍ଟିଭ ହେଇଥାଏ ଏବଂ ତାହା ସହିତ ଯଦି ଆପଣ ତାକୁ କ୍ଷୀରରେ ମିଶେଇକି ପିଇବେ, ତାହେଲେ ଆପଣଙ୍କୁ ନିଦ ମଧ୍ୟ ଭଲ ଆସିଥାଏ। ଧୀରେ ଧୀରେ ଆପଣଙ୍କୁ ନା ଦୁଇଥର ଖାଇବାର ଅଭ୍ୟାସ ପଡ଼ିଯିବ ଏବଂ ତାପରେ ଆପଣଙ୍କର ବେଲି ଫ୍ୟାଟ୍ ଧୀରେ ଧୀରେ ରିଡ୍ୟୁସ୍ ମଧ୍ୟ ହେଇଯିବ। ବେଲି ଫ୍ୟାଟ୍କୁ ରିଡ୍ୟୁସ୍ କରିବା ପାଇଁ ନା coconut oil, almond oil and sesame oil ଦ୍ୱାରା ଖାଇବା ବନେଇକି ଖାଇଲେ ଆପଣଙ୍କ ବେଲି ଫ୍ୟାଟ୍ ଆହୁରି ବେଶୀ ରିଡ୍ୟୁସ୍ ହେଇଯିବ ବହୁତ ହି ଫାଷ୍ଟଲି। ଏସବୁ ଅଏଲ୍ରେ ନା ଟ୍ରାନ୍ସ ଫ୍ୟାଟ୍ ନଥାଏ। ଏସବୁ ଡାଇଟ୍ ଭିତରେ ନା ଆପଣ ଯଦି ଏକ୍ସରସାଇଜ କରିବେ, ତେବେ ଆପଣଙ୍କର ବେଲି ଫ୍ୟାଟ୍ ବହୁତ ହି ଫାଷ୍ଟଲି ରିଡ୍ୟୁସ୍ ହେବାକୁ ଲାଗିବ। ଏବେ ଆମେ କଥା ହେବା ସେହି ଉପରେ ଯାହା କାରଣରୁ ଆପଣଙ୍କର ବେଲି ଫ୍ୟାଟ୍ ବଢ଼ିବାକୁ ଲାଗିଥାଏ, ଠିକ୍ ଅଛି, ବନିବାକୁ ଲାଗିଥାଏ। ନମ୍ବର ୱାନ୍ରେ ହେଉଛି ଖାଇବାରେ, ଯେଉଁ ଖାଇବାରେ ଟ୍ରାନ୍ସ ଫ୍ୟାଟ୍ ଥାଏ। ଆଜ୍ଞା ହଁ, ଯେବେ ଭେଜିଟେବଲକୁ ହାଇଡ୍ରୋଜେନ୍ ମିଶେଇକି ବନାଯାଇଥାଏ, ସେହି ତେଲକୁ ଆମେ ଟ୍ରାନ୍ସ ଫ୍ୟାଟ୍ କହିଥାନ୍ତି। ବଜାରରେ ଯେଉଁ ବିକ୍ରି ହେଇଥାଏ କେକ୍, ବିସ୍କେଟ୍ସ କିମ୍ବା ପିଜା, ବର୍ଗର, ରୋଲ୍ସ ଟ୍ରାନ୍ସ ଫ୍ୟାଟ୍ରେ ହିଁ ବନାଯାଇଥାଏ, ଯାହାକୁ ବାହାରେ ଖାଇବା ଦ୍ୱାରା ଲୋକଙ୍କ ପେଟରେ ଚର୍ବି ବଢ଼ିଥାଏ, ଫ୍ୟାଟ୍ ବଢ଼ିଥାଏ। ଠିକ୍ ଅଛି। ସେକେଣ୍ଡ, ଯାହାକୁ ପିଇବା ଦ୍ୱାରା ବେଲି ଫ୍ୟାଟ୍ ବଢ଼ିଥାଏ, ମାନେ ଆଲକୋହଲ। ଫ୍ରେଣ୍ଡସ୍, ଏଠି ଧ୍ୟାନ ଦେବାର କଥା ଏଇଟା ଯେ ଯେଉଁ ଲୋକମାନେ ସବୁଦିନ ଗୋଟେ କିମ୍ବା ଦୁଇ ପ୍ୟାକ୍ ମଦ ପିଇଥାନ୍ତି, ଆଜ୍ଞା ହଁ, ମାନେ ଆଲକୋହଲ ନେଇଥାନ୍ତି, ସେମାନଙ୍କ କ୍ଷେତ୍ରରେ ଏହି ପ୍ରୋବ୍ଲେମ୍ ଦେଖାଯାଇନଥାଏ। କିନ୍ତୁ ଯେଉଁମାନେ ସପ୍ତାହରେ ଦୁଇ ତିନି ଥର ପିଅନ୍ତୁ ପଛେ କି, କିନ୍ତୁ ବହୁତ ହି ମାନେ ଏକ୍ସେସ୍ ମାତ୍ରାରେ ଆଲକୋହଲ ପିଇଥାନ୍ତି, ନେଇଥାନ୍ତି, ସେଇମାନଙ୍କ କ୍ଷେତ୍ରରେ ଏହି ପ୍ରୋବ୍ଲେମ୍ ଦେଖିବାକୁ ମିଳିଥାଏ। ଆଜ୍ଞା ହଁ, ଏବଂ ତାହା ସହିତ ସେମାନଙ୍କ କ୍ଷେତ୍ରରେ ହାର୍ଟ ପ୍ରୋବ୍ଲେମ୍, ଡାଇବେଟିସ୍, ବିପିର ବିମାରୀ ମଧ୍ୟ ଦେଖିବାକୁ ମିଳିଥାଏ। ଥାର୍ଡ ହେଉଛି ଟେନସନ୍। ସବୁବେଳେ ଟେନସନରେ ରହିବା କାରଣରୁ ଆମ ବଡି କ'ଣ କରିଥାଏ, ତାକୁ କମ୍ କରିବା ପାଇଁ ଷ୍ଟିରଏଡ୍ ହରମୋନ୍ସ ପ୍ରଡ୍ୟୁସ୍ କରିଥାଏ। ଏବଂ ତାପରେ ଯେତେବେଳେ ଆମର ବ୍ଲଡ୍, ଆଜ୍ଞା ହଁ, ଯେତେବେଳେ ଆମର ବ୍ଲଡ୍ ଷ୍ଟିରଏଡ୍ର ମାତ୍ରାକୁ ବଢ଼େଇବାକୁ ଲାଗିଥାଏ, ସେତେବେଳେ ଆମର ପେଟରେ ଚର୍ବି ବଢ଼ିବାର ସମ୍ଭାବନା ହେଇଯାଇଥାଏ। ଏବଂ ଏହି ଯେଉଁ ପ୍ରୋବ୍ଲେମ୍ ନା, ଏହା ମହିଳାମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ। କାହିଁକିନା ମହିଳାମାନଙ୍କ କ୍ଷେତ୍ରରେ କ'ଣ ହେଇଥାଏ ନା, ସେମାନଙ୍କ ଉପରେ ବହୁତ ହି ଦାୟିତ୍ୱ ଥାଏ, ସେମାନେ ବହୁତ ହି ଷ୍ଟ୍ରେସ୍ ନେଇଥାନ୍ତି, ଟେନସନ୍ରେ ଥାନ୍ତି, ସେଥିପାଇଁ ସେମାନଙ୍କ କ୍ଷେତ୍ରରେ ବହୁତ ବେଶୀ ଏହି ପ୍ରୋବ୍ଲେମ୍ ଦେଖାଯାଇଥାଏ। ଏବଂ ଫୋର୍ଥ ହେଉଛି ଚିନି, ମାନେ ସୁଗର। ସୁଗର ଖାଇବା ଦ୍ୱାରା ମଧ୍ୟ ଆପଣଙ୍କର ବେଲି ଫ୍ୟାଟ୍ ବଢ଼ିବାକୁ ଲାଗିଥାଏ। ଯଦି ଆପଣ ଗୋଟେ ଦିନରେ 50 ଗ୍ରାମରୁ କମ୍ ଚିନି ଖାଇବେ, ତେବେ ଆପଣଙ୍କୁ ବେଲି ଫ୍ୟାଟ୍ର ପ୍ରୋବ୍ଲେମ୍ ହେବନି। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଆପଣଙ୍କୁ କହିଦେଲି ଯେ ବେଲି ଫ୍ୟାଟ୍ କମ୍ କରିବା ପାଇଁ ଆମକୁ କ'ଣ ଖାଇବା ଦରକାର ଏବଂ କ'ଣ ଖାଇବା ଦରକାର ନୁହେଁ। ତ ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିପାରିଥିବେ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ବି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିଦେବେ ଏବଂ ତାହା ସହିତ ମୋତେ କମେଣ୍ଟ କରିକି ଜଣାଇବେ ଯେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଲା କି ନାହିଁ। ଏବଂ ତାହା ସହିତ ଯଦି ଆପଣ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ୟାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Love you all, bye.